Hi and welcome to a new vlog. ଆଉ ଆଜି ପୁରା ମାନେ ସ୍ଲିଭ୍ ବାଲା ଡ୍ରେସ୍ ପିନ୍ଧିଛି, କ'ଣ ପାଇଁ ନା ଆଜି ମାର୍କେଟିଂ ଯିବାକୁ ପଡ଼ିବ ବ୍ରହ୍ମପୁର ଫର୍ ସପ୍ର, ମାନେ ଦୋକାନ ପାଇଁ ଜିନିଷପତ୍ର ସବୁ କିଣିବାକୁ ପଡ଼ିବ। ଟୁ ଡେଜ୍ ସ୍ପେଶାଲ୍ ସଣ୍ଡେ ବାଲା କଲେରା ଆଉ ତରକାରୀ, ଡାଲି, ଭାତ। ଆଉ ବାକି ଖାଇଲା ପରେ ଆକ୍ସନ୍ କ୍ୟାମେରା ମାଉଣ୍ଟଟା ହ୍ୟାଣ୍ଡେଲରେ ମାଉଣ୍ଟ କରିବା, ଦେନ୍ ଯିବା ବ୍ରହ୍ମପୁର, ତାପରେ ଦେଖିବା।
ଦେଖନ୍ତୁ, ଇଏ ଆମ କ୍ୱାର୍ଟର, ସମସ୍ତଙ୍କର ସେମ୍ ସେମ୍। ଏଇଟା ଆମ ସମସ୍ତଙ୍କ କ୍ୱାର୍ଟର। ଏଇ ସାମ୍ନାରେ ଆଉ ଗୋଟେ କ୍ୱାର୍ଟର, ଏପଟେ ଆଉ ଗୋଟେ କ୍ୱାର୍ଟର। ସେଇଟା ମେଇନ୍ ରୋଡଟା, ସେପଟେ ଯାଉଛି ଗାଡ଼ି। ଦେଖନ୍ତୁ, ଏଇଟା ଆମର ଏଲୋଭେରା ଗଛ ଲଗେଇଛି ଏଇଠି।
तू चुप रहे बाबा, तू चुप रहे, हाँ?
କାଣି ହଉଛି।
ଲାଷ୍ଟ 20 ମିନିଟ୍ ହେଲାଣି, ସେତେ ଖାଲି ଭିଡ଼ା ଲଗେଇଛି।
ଭିଡ଼ୁନି ତା ଖୋଲୁଛି।
କି?
କି ବେଲେ ଏଇଟା ଟିକେ ସେଲ୍ଟ ଲାଗିଲାନି ତ ଖୋଲିଲେ ଆଉ ଥରେ ଲଗେଇବାକୁ ପଡ଼ିବ।
ତୋର ଏଇ ଯୋଉ ମୁହଁ ତୋ ମୁହଁ ଦେଖିଲେ ଏତିକି ହିଁ ଏକ୍ସପେକ୍ଟ କରାହଉଛି ଯେ ଗୋଟେ ସ୍କ୍ରୁଟେ ଭିଡ଼ିବା ପାଇଁ ୟାକୁ ଅଧଘଣ୍ଟା ଲାଗିଲାଣି।
ଆଉ ତୋର ଯୋଉ କାମ। ବିଜା ନେଲାନି ଅଧା ଅଛି ଆଉଛି ତାହେଲେ ମୁଁ ବ୍ଲଗ୍ ତ ଫାଇନାଲି ଘଣ୍ଟାଟି ପରେ ଏଇଟା ଭିଡ଼ି ଦେଲି ମୁଁ।
ହାପି ଆମର ଡ୍ରେସ୍ ସଫା କରିବା ପାଇଁ ସ୍କୁଲ ଡ୍ରେସ୍ ଧରିଛି।
ସଣ୍ଡେ ନା ହାପି ବାଇ ହେଇଛି, ତମେ ଦେଖ।
ବାୟ ନାଇଁ ହାପି, ତମେ ଫୋନରେ ଭ୍ଲଗରେ ଦେଖିବ ହେଲା, ତମକୁ ସୁଟ୍ କରାହେଇଛି।
ଆଣିବ, ଏଇଠି ଲଗେଇବ, ୟାକୁ ଭିଡ଼ିବ ତମ ଯୋଉ ନା କଣ?
ସବୁ ଜାଣିଛେ ରେ, କିଏ ଶିଖିଏ କହ।
OMG.
କବାଡ଼େ ଅଛି କାହିଁ ସାର୍ ନାଇଁ ଏଇଟା ବଡ଼ା ଆନୁ।
ଓକେ।
ହୁଁ।
ଆକ୍ଚୁଆଲି ଏଇଟା ପୁରା ଫିଟ୍ ହେଇଗଲା। ଆ ଉପରେ ଏଇଟା ମାଉଣ୍ଟ ହବ। ଆକ୍ଚୁଆଲି ଫଟୋ ଲାଗେ ଏଇଟା ମାଉଣ୍ଟ ହବ, ଏଇଟା ତ ମାଉଣ୍ଟ ହବ, ବଟ୍ ଥ୍ରୁ this, but ଏଇଟା ଭିତରକୁ ଯାଉନି, କ'ଣ ହେଲା? ଆଣ୍ଡ ଏବେ ଅଲରେଡ଼ି 10ଟା ପାଖ ହେଲାଣି, ତ ମାର୍କେଟ ବି ଯିବାର ଅଛି, ତ ବହୁତ ଲେଟ୍ ହେଇଯିବ। ଏପର୍ଯ୍ୟନ୍ତ ଦେଖିଥିବେ ଏଇଟାର ଆର ପୁରା ସଲ୍ୟୁସନ୍ ମୁଁ ଦେଖିକି ଆଉଥରେ ଆପଣଙ୍କୁ ଦେଖାଉଛି କେମିତି ଲାଗିବ ଏଇଟା। So till then, bye bye. ହାଲତ ପୁରା ଖରାପ ହେଲାଣି ଏବେକା ଜିନିଷ ରଖି ରଖି ଆହୁରି।
କେମିତି ଆଇକି?
ମୁଁ ଆଜି ଟିକେ ହାଲିଆ ହେଇଯାଇଛି।
ମାମା, ଏ କୁମ୍ଭକର୍ଣ୍ଣ ଭଳିଆ କଣ? କାଲି ଗଣେଶ ଭଳିଆ ଦିଶୁଥିଲା, ମତେ ଆଜି କୁମ୍ଭକର୍ଣ୍ଣ ଭଳିଆ ଦେଖାଯାଉଛି।
ମତେ ଲାଗିନି କେତେବେଳେ ଲାଗୁଛି।
ଲାଗୁଛି ନା?
ହଁ, ଶୋଇପଡି ଆଜି ସକାଳେ କେତେ 12ଟାରେ ଉଠି ଯାଆନ୍ତା ନା, ମାତ୍ର ଉଠିଲି ଏକା।
ଜଲ୍ଦି ଉଠି ପଡୁଛି।
ଭିଡ଼ିଓ ଅପଲୋଡ ହେଇନଥିଲା ନା, ଆଜି ଅପଲୋଡ କଲି ତାପରେ।
ମାମା, ତମେ କଣ
ଆଜି ବ୍ରହ୍ମପୁରରେ କିଏ ନାହାନ୍ତି, ରବିବାର ଆଜି, କିଛି ଗହଣା ନାହିଁ, ଅଧା ଦୋକାନ ବନ୍ଦ ଅଛି। ହେଲେ କିଛି ହେଇଛି କହିଲ, ଦିଟା ଟ୍ରକ୍ ଲାଗିଯାଇଛି, କଦଳୀ ଟ୍ରକ୍।
ଏଇଟା ରେ ତୁ, ଆଚ୍ଛା, ରିଙ୍ଗ ଲାଇଟ୍ ଲଗେଇ ପିଲା ବ୍ଲଗ ସୁଟ୍ କରିବ।
ବୋଇଲେ ହେଲେ ଶୁଣୁନୁ, କଦଳୀ ଗାଡି ଦିଟା ଆଇ ନାଗି ହେଇଛି, ତାଙ୍କେ ତେଲୁଗୁ କହୁଛନ୍ତି ହେଲା ନା, ବୁଝିଲ ନାଇଁ?
ଗ୍ରେଟ୍। ଆଚ୍ଛା। ହଁ, କହ।
ତାଙ୍କେ ତେଲୁଗୁ କହୁଛନ୍ତି, ଆମେ ସେଠି କାହାକୁ ବୁଝୁନି ତେଲୁଗୁ। ଦୋକାନ ବନ୍ଦ, ଅଧା ଦୋକାନ, କୋଉଠି ଦୋକାନ ବନ୍ଦ ହେଲେ ତେଲୁଗୁ କାହାକୁ ଆଇବ? ସେ କହୁଛି ହଡ଼ା ଖଣ୍ଡିକୁ ଆଜି ଆଉ ମାନେ ରାସ୍ତାଟା ହେଲେ ସେ ଭିତରେ ଗାଡିଟା ସେ କାଢୁନି, କାହାକୁ ବୁଝାବନି କି କିଛି କହୁନି ଆଉ। ସେ ଘଣ୍ଟାଟେ ଆମେ ଛିଡ଼ା ଏକା ହେଇଛୁ ଗରମରେ, ହେଇ ବିଜାର ହେଇଗଲେ ଯେତେବେଳେ, ତାପରେ ହିନ୍ଦୀରେ କହିଲୁ, ଟିକେ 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 ବୁଝିଲୁ, କହିଲି।
ତ ତେଲୁଗୁ ଆଉନି ରେ?
ତେଲୁଗୁ କୁଆଡ଼େ ଆଇଲ?
ମତେ ଫୋନ କଲୁନୁ, ମୁଁ କଥା ହେଇଥାନ୍ତି ତେଲୁଗୁରେ।
ତ କହ ଟିକେ ତେଲୁଗୁରେ।
ఏంటి అన్న, బాగున్నారా?
ହଁ।
లేదు।
లేదు।
ବାସ୍, ପଇସା ଯୋଉଠି ସେଠି ପକେଇ ଦଉଛି। ଆର ଚୋରି ହଉନି ଏବେ, କିଏ ଚୋରିବା ପାଇଁ ନାହାନ୍ତି। ସ୍ତ୍ରୀ ଯେତେବେଳେ ଆସିବେ, ମାମା, ସ୍ତ୍ରୀ ମାନେ ସ୍ୱାମୀର ପଇସା ପକେଟରୁ ଚୋରେଇଲେ ପୁଣି ଖୁସି ଲାଗୁଛି। ପୁଣି ତମର ଅନୁଭବ ଟିକେ କହିଲା ସେ।
ହଁ, ଯେ ସ୍ତ୍ରୀ ତମର ଅନୁଭବ ଟିକେ କୁହ କି ସ୍ତ୍ରୀ, ହଁ।
ହଁ। ବାବାଙ୍କ ପକେଟରୁ ବାବାଙ୍କ ପକେଟରୁ କେତେ କେତେ ମାରିଛ, କୋଉ ସିଚୁଏସନରେ ମାରିଥାଉ?
କେବେଠୁ ମାରୁଛ?
ବାହା ହେବା ପରେ ପରେ ଆରମ୍ଭ ହେଇଯାଇଛି ନା କିଛି ବର୍ଷ ପରେ ଆରମ୍ଭ ହେଇଛି, ଏଇଟା ଟିକେ ଜାଣିବା।
କୁହାଯାଉ, କଣ କେମିତି କରୁଥିଲେ ତମ ଟାଇମରେ?
କାଣେ ଏମିତି କରୁଥିଲ, ହସ ଲାଗୁଛି।
ନାଇଁ, କୁହ ବା, ସତରେ କୁହ। ଲୋକ ତମେ ଚୋରି କରୁଛ ନା ନାଇଁ କୁହ ବାବାଙ୍କ ପକେଟରୁ ପଇସା?
ଚୋରି କରୁଛି, ଚୋରି କରିନି କୁଆଡେ।
ତମେ ଏଟା କେବେଠୁ ଚୋରଉଛ?
ବାହା ହେବା ପରେ ପରେ ଆରମ୍ଭ ହେଇଯାଇଥିଲା ମାମା ଚୋରି କରିବାଟା?
ନାଇଁ, 12-13 ବର୍ଷ ପରେ।
12-13 ବର୍ଷ ପରେ?
ଏତେ ବର୍ଷ ଯାଏଁ ଚୋରି କରୁନଥିଲ?
ବାବା ପାଖରେ ନଥିବ ସେତେ ବର୍ଷ।
ବାବା ତ ଏ ଘରେ ରହୁଥିଲା, ମୁଁ ତ ସେ ଘରେ ରହୁଥିଲି, ଆଉ ତା ପକେଟ
ଯେତେବେଳେ ମୌକା ଦେଖିଲେ ନମିତା ଦେବୀ, ଯେତେବେଳେ ମୌକା ଦେଖିଲେ କି ପଇସା ପାଖରେ ଅଛି,
ସେବେଠୁ ଚୋରି କରିବା ଷ୍ଟାର୍ଟ।
ବର୍ଷ ପର୍ଯ୍ୟନ୍ତ ଚୋରେଇଲନି, 12-13 ବର୍ଷ ପରେ କାହିଁକି?
ହେଲେ ଯୋଉ ଚୋରି କଲା ପରେ ଟିକେ ନର୍ଭସ ଲାଗୁଥିବ ତ, କାଳେ ପଚାରି ଦେ ପଇସା କୁଆଡେ ହେଲା ନା, ବାବା ଜାଣିପାରିବାର ନାହିଁ ତମେ ଯୋଉ ଚୋରି କରିବା।
ଫାଷ୍ଟ କେତେ ଦିନ ପଚାରିଲା, ତାପରେ ଆଉ ଜାଣିଦେଲା, ପଚାରିଲାନି।
ତାପରେ ଜାଣିଦେଲା ଘର ଚୋର ଅଛି, ମୁଁ ଆଉ କାହିଁ କାହା ବୁଲି ବୁଲି ପଚାରେ।
ପଇସା କାଟୁଛୁ କହିଲେ ହଁ କରିଦେଇ, କିଆଁ କରୁଛୁ ଏଇଟା ସେଇଟା ଚାଲୁ।
କଣ ହେଲା ଏକ୍ସପ୍ଲେନେସନ? ଦିନେ ଗଭର୍ଣ୍ଣମେଣ୍ଟର ପଇସା ଖାଇ ଦଉଛନ୍ତି, ତାପରେ କୁହାଯାଉଛି କଂକ୍ରିଟ ହେଲା, ସେଇଟା ହେଲା, ମାଉସ ପ୍ୟାଡ ହେଲା, ଇନସିନ କରି ଖାଇବା କଥା ତ ଆଉ କଣ ସେମିତି ଆଉ।
ହେଲେ ତମେ ଆଉ ଚୋରି କଣ କଲ, କହିଦେଲ ତ।
ଆରେ ସେଟା ଏକ୍ସପ୍ଲେନେସନ।
ହେଲେ କେବେ ମାନେ ଏମିତି ବଡ ପଇସା ଏମାଉଣ୍ଟ ମାରିଛ, ଧରା ପଡ଼ିନ କେବେ?
ମାମା କେତେ ମ୍ୟାକ୍ସିମମ୍ 500 ଟଙ୍କା ଚୋରେଇଛି।
500 ସେବେ କୋଡ଼ିଆ 500।
10 20ରୁ ଷ୍ଟାର୍ଟିଂ ହେଇକିରି ଆଉ ହେଇଥିବ 500 1000 ପର୍ଯ୍ୟନ୍ତ, ଆଉ ଅଧିକ ହେଇଯିବ।
ଦେଖ, 500 1000 ଗୋଟେ ଦିନର ମଜୁରୀ ଜଣ ଜାଣିଛ ନା ନାଇଁ? 500।
ନାଇଁ ମାମା କିନ୍ତୁ ଆରାମସେ 10 20ରୁ ଷ୍ଟାର୍ଟ ହେଇକି ହେଇଥିବ ପୁରା ଫିଲିଙ୍ଗସ ର ସହିତ ଜିନିଷଟା
ହେଲା ଇମୋସନ ସହିତ ଚୋରା ହେଇ କଣ ଫାଇଦା ଥିଲା କହିଲ? ଯେତେବେଳେ ଆମେ କଲେଜ ପଢୁଥିଲୁ, ସେତେବେଳେ ଏକ୍ସଟ୍ରା ଇନକମ୍ ଆମକୁ ମିଳୁଥିଲା। ବୋଲେ ବାବା ତ ଦେବେ, ଯେତେ ଦେବେ ଦେବେ, ଏକ୍ସଟ୍ରା ଆମାଉଣ୍ଟ ଟା ଆଙ୍ଗେ ଦେବାର ଆଉ ଖର୍ଚ୍ଚ।
ହେଲେ ମାମା, ଓଡିଶାର ଯୋଉ ଯୋଉ ସ୍ତ୍ରୀ ଲୋକମାନେ ତମକୁ ଦେଖୁଛନ୍ତି, ତାଙ୍କୁ କଣ ମେସେଜ ଦେବାକୁ ଚାହିଁବ? ସେମାନେ ନୂଆ ନୂଆ ଏବେ ଚୋରି କରିବା ଷ୍ଟାର୍ଟ କରୁଛନ୍ତି ସ୍ୱାମୀଙ୍କ ପକେଟରୁ, ତାଙ୍କୁ କଣ ଏନକରେଜ କେମିତି କରିବ?
ଦରକାର ନା
କୋଉ ସାହସର ସହିତ ଚୋରି କଲେ ଜଣା ପଡିବନି, ଟ୍ରିକ୍ ଟିକେ ଶିଖେଇ ଦିଅ ଟିକେ।
ଏତିକି ଚୋରେଇବ ଯେ ଯେତିକିରେ ତମ ସ୍ୱାମୀ କେବେ ପଚାରିବ ନାହିଁ। ଯେମିତିକି ଫାଷ୍ଟ 10 ଟଙ୍କା ଚୋରେଇବ ନା କଣ ମାମା? ଦେଖ, ହଁ କରୁଛନ୍ତି। ତାପରେ 20 ଟଙ୍କା ଚୋରେଇବ।
ଧୀରେ ଧୀରେ ବଢିବ ଆଉ ଏକାଥରେ ଡାଇରେକ୍ଟ କାଟିଦବ ବୋଲେ ଜାଣିଦବ।
ଜାଣିଦବ।
ପଚାର ରାଗୁଛି ନା ନ ରାଗୁଛି ଜାଣିବା କି?
କି ଜାଣିବା, ହଁ।
ଜାଣିବାକୁ ପଡିବ ଆଉ।
ସୁଧାକର, ମୁଁ ଏବେ
ଜାଣିପାରୁଛୁ ଆମେ କେମିତି ଚୋରେଇଛୁ ନା?
ଏବେ 100 200 ଆରମ୍ଭ ହବ ବର ଚୋରୁଟା।
ଏବେ
ହଁ, ବର ଚୋରୁଟା 100 200। ଆମ ସମୟରେ 20 30 ବଡ ହେଇଥିଲା।
ଯଦି ଯଦି ଆମେ ୟୁଟ୍ୟୁବ ଯଦି ଆମେ ବୋଉ ପିଲା ଆଇବ, ବଡ ବୋଉ କି ମୋ ମାଇକିନା ଆଇବ, ବେଶୀ ସବୁ ଜାଣି ଦେଇଥିବ।
ଏବେ 100 200।
ମୋ ଶାଶୁର ମୋ ଶିଖିବା ଦରକାର ନାହିଁ, ସବୁ ତ ଆମେ ଶିଖି ଯାଇଥିବୁ କାଲି। ତାପରେ ଚୋରାଇବା କଥା କେମିତି ଚୋରା ହବ।
ସୁଧାକର।
ଝିଅ ଚୋରେଇଲେ ପରକୁ ଆଉ ବୋଉ ଚୋରେଇଲେ ଘରକୁ। ଘର ଟଙ୍କା ଘରେ ରହିବ, କୁଆଡେ ପଳବ କି?
ମାମା ବଢିଆ ଡାଇଲଗଟା ମାରିଲେ ରେ, ଝିଅ ଚୋରେଇଲେ କଣଟି ମାମା?
ପରକୁ।
ପରକୁ।
ବେଲେ ତମେ ଯଦି ଆମ ତମେ ଦିଦି ହିସାବରେ ଆମ ଘର ଚୋରେଇବ, ତମ ଶ୍ୱଶୁର ନେଇଯିବ। ଯଦି ଆମ ମାଇକିନା ଆମ ଘରେ ଚୋରେଇବ, ତାହେଲେ ଆମ ଘରେ ରହିବ।
ହଁ, ଅବଶ୍ୟ ତମେ ଯୋଉ ଚୋରି କରୁଥିଲ ବାବାଙ୍କ ପକେଟରୁ, ଆମ ଘରେ ୟୁଟିଲାଇଜ ହଉ ନାଇଁ ମା, ଆଉ କଣ ତମେ ଗଲା ବେଳକୁ କାଢିକି ବ୍ୟାଙ୍କରୁ ଦିଆ ହଉଥିଲା।
ଅସମୟରେ ସେଇଟା ତୁଲ ହଉଥିଲା ସେ। ତ ବାବାକୁ ଦଉଥିଲି, କେତେବେଳେ ତମକୁ ଦଉଥିଲି, ଆଉ ମୁଁ କଣ ସେ ଖର୍ଚ୍ଚ କରୁଥିଲି କି?
That's right.
ନହେଲେ ପାନ ପିଡିଆ ଖାଇଥାନ୍ତେ। ଆଉ ବିମଳ ତ ସେତେବେଳେ ନଥିଲା। Second second. ଏଇଟା ନା ଆମ ପଡ଼ିଶାର, ମାନେ ଏଇଠି ଆମ ଘରଟା, ଏଇଠି ଇଏ ଅଛି, ଡେଲି ଖେଳି ଯାଉଛି ମସ୍ତି ୟାର। ଆଉ ଆକ୍ଚୁଆଲି ଦେହ ଖରାପ ହେଇଯାଇଥିଲା, ଏଇଠି ଅଙ୍କଲ ଆଣି ୟାକୁ ଟ୍ରିଟମେଣ୍ଟ କରୁଛନ୍ତି ଆଉ ରଖିଛନ୍ତି ଆଉ। ବାଏ।